ଓଡିଶା ପୋଲିସ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର 2023 ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ଭ୍ୟାକେନ୍ସି ଆସିଲା, ସେଥିମଧ୍ୟରେ ଆପଣଙ୍କର 1441 ବାଟାଲିୟନ୍ କନେଷ୍ଟବଳ ସିପାହୀ ଭ୍ୟାକେନ୍ସି ଆସିବାର ନୋଟିଫିକେସନ୍ ଆସିଛି। ତ ଏଠି ଆମେ ଡିଟେଲ୍ସ ଆଲୋଚନା କରିବା ବାଟାଲିୟନ୍ କନେଷ୍ଟବଳ ନିଯୁକ୍ତିର ରିକ୍ରୁଟମେଣ୍ଟ ପ୍ରୋସେସ୍ ଏବଂ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ସିଲାବସ୍ ଡିଟେଲ୍ସ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ଲେଟର୍ ଥିଲା ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ତରଫରୁ 27/9/2022ରେ ଲେଟର୍ ଆସିଥିଲା, all head of police establishment, ସବଜେକ୍ଟରେ ଆପଣଙ୍କର Odisha Battalion Service method of recruitment, condition of service of Sipahi Constable, Havildar and ASI Arm Order 2022। ଏଇ ଅର୍ଡ଼ରରେ ମେନସନ୍ କରାଯାଇଛି, ଗେଜେଟ୍ ମଧ୍ୟ ଆସିଛି, ବାଟାଲିୟନ୍ କନେଷ୍ଟବଳର ସିପାହୀ କନେଷ୍ଟବଳ ଏବଂ ହାବିଲଦାର ଏଏସ୍ଆଇ ମାନଙ୍କର ନିଯୁକ୍ତିର ରୁଲ୍। ତ ଦେଖନ୍ତୁ, ଏଠି କ'ଣ ରହିଛି ଡିଟେଲ୍ସ। ଆପଣମାନେ ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ। ଆପଣଙ୍କର ଯେଉଁ ଅଫିସିଆଲି ଗେଜେଟ୍ ହେଇଛି, ସର୍ଟ ଟାଇଟେଲ୍ ଆପଣ ଦେଖନ୍ତୁ ରହିଛି କ'ଣ। ସର୍ଟ ଟାଇଟେଲ୍ ଆପଣଙ୍କର ରହିଛି ଯେ କି ରିକ୍ରୁଟମେଣ୍ଟ କଣ୍ଡିସନ୍ ସିପାହୀ କନେଷ୍ଟବଳ ନିମନ୍ତେ ଏଇଟା କଣ୍ଡକ୍ଟ କରାଯିବ। ତ ଆପଏଣ୍ଟମେଣ୍ଟ ଅଥରିଟି କମାଣ୍ଡାଣ୍ଟ ବା ଡେପୁଟି କମିଶନର ଆର୍ମ ରହିବେ, ଯିଏ ରହିବେ ଆପଣଙ୍କର କମନ୍ ଆପଏଣ୍ଟ ଯେଉଁଟା ରିକ୍ରୁଟମେଣ୍ଟର ହେଡ଼୍ ରହିବେ। ତାପରେ ତା'ର ଡିଟେଲ୍ସ ଅଛି, ବୋର୍ଡ଼ ରହିଛି, state level board, battalion level board ରହିଛି, କ୍ୟାଡ଼ର ଚେଞ୍ଜ ଏବଂ ଯେଉଁ ସମସ୍ତ ଡିଟେଲ୍ସ ରହିଛି, ରିକ୍ରୁଟମେଣ୍ଟ ଇୟର୍। ତ ଏଠି ଦେଖନ୍ତୁ ଆପଣଙ୍କର କ'ଣ ରହିଛି। କନଷ୍ଟିଟ୍ୟୁସନ୍ ସର୍ଭିସରେ ଆପଣଙ୍କର ସିପାହୀ କନେଷ୍ଟବଳ ହାବିଲଦାର ନିମନ୍ତେ ରିକ୍ରୁଟମେଣ୍ଟ ହେବ। ତ ଏଠି ଆପଣଙ୍କର ଜଣେ ରହିବେ, ଯିଏ ରହିଲେ ବାଟାଲିୟନ୍ ଲେବୁଲ୍ ରିକ୍ରୁଟମେଣ୍ଟ ହେଲେ ଆପଣଙ୍କର କମାଣ୍ଡାଣ୍ଟ ରହିବେ, ଚେୟାରମ୍ୟାନ୍ ରହିବେ, ଡିଜି ଆଇଜି ତାଙ୍କୁ ସିଲେକ୍ଟେଡ଼ କରିବେ। ତ ଏଠି ମେନସନ୍ କରାଯାଇଛି ଆପଣଙ୍କର। ତାପରେ ଦେଖନ୍ତୁ ରିକ୍ରୁଟମେଣ୍ଟ, ଆପଣଙ୍କର ରିକ୍ରୁଟମେଣ୍ଟରେ ଏଠି ମେଥଡ଼ ଅଫ୍ ରିକ୍ରୁଟମେଣ୍ଟରେ କନଷ୍ଟେବଳ ସିପାହୀମାନଙ୍କର ରିକ୍ରୁଟମେଣ୍ଟ କ୍ୟାଡ଼ର ରହିଛି, ଫିଲ୍ଅପ୍ କରାଯିବ ଯେଉଁଟାକି ଗଭର୍ଣ୍ଣମେଣ୍ଟର ଭ୍ୟାକେନ୍ସି ଅନୁସାରେ। ତ ଏଠି ଆପଣଙ୍କର ନକ୍ସଲାଇଟ୍ ଏରିଆରେ ଆଇଆର୍ବି ମାନଙ୍କୁ 30% ନକ୍ସଲାଇଟ୍ ଏରିଆ ପିଲାମାନଙ୍କୁ ସୁଯୋଗ ଦିଆଯିବ। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ବାଟାଲିୟନ୍ ଦେବେ ସେମାନଙ୍କର 10th pass minimum ରହିଥିବା ଆବଶ୍ୟକ। ଏଠି ହାଇସ୍କୁଲ ସାର୍ଟିଫିକେଟ୍ ପାସ୍ କରିଥିବା ଆବଶ୍ୟକ। ତ ଏଠି 10th pass ଆପଣମାନେ ନିଶ୍ଚିନ୍ତ ପାସ୍ କରିଥିବେ, ଓଡ଼ିଆ କହିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ ଏବଂ ଏମ୍ଇ ଷ୍ଟାଣ୍ଡାର୍ଡ଼ ପରୀକ୍ଷାରେ ମଧ୍ୟ ଓଡ଼ିଆରେ ପାସ୍ କରିଥିବେ। ମିନିମମ୍ ଆପଣଙ୍କର ବୟସ ସୀମା ଦେଖନ୍ତୁ, ଆପଣଙ୍କର 18ରୁ 23 ବର୍ଷ ଏଠି ମେନସନ୍ ଅଛି। ଆପଣମାନଙ୍କର ଏଠି ଆପଣଙ୍କର 18ରୁ 23 ବର୍ଷ ହୋଇଥିବା ବୟସ ଆବଶ୍ୟକ। ତ ଏଠି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ମଧ୍ୟ ରହିଛି, ରିଲାକ୍ସେସନ୍ ରହିଛି, SC, ST, OBC ଏମାନଙ୍କର ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ ଏଠି ଯେଉଁ ଫିଜିକାଲ୍ ରହିଛି, ଫିଜିକାଲ୍ ଆପଣ କ'ଣ ରହିଛି, ଅନରିଜର୍ଭ କ୍ୟାଟେଗୋରୀ ଏବଂ SEBC category ମାନଙ୍କର 168 ସେଣ୍ଟିମିଟର ହାଇଟ୍, 55 କେଜି ୱେଟ୍ ଏବଂ ଚେଷ୍ଟ 79ରୁ 84 ପର୍ଯ୍ୟନ୍ତ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିବେ। SC ST ନିମନ୍ତେ 163 ସେଣ୍ଟିମିଟର ହାଇଟ୍, 50 କେଜି ୱେଟ୍, 76 ସେଣ୍ଟିମିଟର ଚେଷ୍ଟରୁ 81 ପର୍ଯ୍ୟନ୍ତ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିବେ। ତ ଏଠି ଆପଣଙ୍କର ମେନସନ୍ ଅଛି, କନଷ୍ଟିଟ୍ୟୁସନ୍ ବୋର୍ଡ଼ ହିସାବରେ ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବ, ରିଟିନ୍ ପ୍ରଥମେ କରାଯିବ। ତ ଏଠି ସିଲେକ୍ସନ୍ ବୋର୍ଡ଼ରେ ଯିଏ ରହିଲେ, କହିଥିଲି ଆପଣଙ୍କୁ, କମାଣ୍ଡାଣ୍ଟ ବା ଡେପୁଟି କମାଣ୍ଡାଣ୍ଟ ଯେଉଁ ରହିବେ, ବାଟାଲିୟନ୍ ଲେବୁଲରେ ଚେୟାରମ୍ୟାନ୍ ଆପଣଙ୍କର କମାଣ୍ଡାଣ୍ଟ ରହିବେ, ଡିଜି ଏବଂ ଆଇଜି ତାଙ୍କୁ ସିଲେକ୍ସନ୍ କରିବେ, ଆଡ଼ିସନାଲ୍ ସୁପରିଟେଣ୍ଡେଣ୍ଟ ପୋଲିସ ଜଣେ ରହିବେ, ତାପରେ ଡେପୁଟି କମାଣ୍ଡାଣ୍ଟ ବା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ମଧ୍ୟ ରହିବେ। ତ ଏଠି ରିଜର୍ଭେସନ୍ଠୁ ଆରମ୍ଭ କରି ନୋଟିଫିକେସନ୍ ଆପଣଙ୍କର ଆସିବ। ଆଉ 10th pass ରହିବ, ରିଟିନ୍ 100 ମାର୍କର ରିଟିନ୍ କରାଯିବ। ଆପଣଙ୍କର ନୋଟିଫିକେସନ୍ ଆସିବ କ୍ୟାଲେଣ୍ଡର ହିସାବରେ। ତ ଏଠି ଦେଖନ୍ତୁ କ'ଣ ଅଛି କ୍ରାଇଟେରିଆ। ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆପଣଙ୍କର ରିଟିନ୍ ଟେଷ୍ଟ ପ୍ରଥମେ, ତାପରେ physical measurement, physical efficiency test, driving test optional ରହିଛି। ସମସ୍ତ ରିକ୍ରୁଟମେଣ୍ଟ ଆପଣଙ୍କର ସିସିଟିଭିରେ କଣ୍ଡକ୍ଟ କରାଯିବ। ଆଡ଼ମିଟ୍ କାର୍ଡ଼ଠୁ ଆରମ୍ଭ କରି ଡିଟେଲ୍ସ। ରିଟିନ୍ ଏକ୍ଜାମିନେସନ୍ ପ୍ରଥମେ କରାଯିବ, 100 ମାର୍କର ରିଟିନ୍ ହେବ, 120 ମିନିଟ୍ OMR ବେସ୍ରେ ଏକ୍ଜାମ୍ ହେବ। ତ ଏଠି ଆପଣଙ୍କର ଯେଉଁ ସିଲାବସ୍ ରହିଛି written exam, Odia language, English language, arithmetic, general knowledge, situational awareness, logical reasoning ଏବଂ ବେସିକ୍ କମ୍ପ୍ୟୁଟର ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ। ତ ଏଠି ଆପଣଙ୍କର 10th pass certificate ହିସାବରେ ଆପଣଙ୍କର କୋଶ୍ଚିନ୍ ମାର୍କ ଆସିବ 0.25। ଏଠି ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ତ ଏଠି ଆପଣଙ୍କର ଯେଉଁ ପିଲାମାନଙ୍କୁ କ୍ୱାଲିଫାଇ କରାଯିବ, ବୋର୍ଡ଼ ଆପଣଙ୍କର ସିଲେକ୍ସନ୍ କରିବ 7 ଗୁଣା ପିଲାମାନଙ୍କୁ ନେକ୍ସଟ ଫିଜିକାଲ୍ ନିମନ୍ତେ କ୍ୱାଲିଫାଇ କରିବ। ଦେଖନ୍ତୁ, ଯେତିକି ପୋଷ୍ଟ ରହିବ ତା'ର 7 ଗୁଣା ପିଲାମାନଙ୍କୁ କ୍ୱାଲିଫାଇ କରାଯିବ ଫିଜିକାଲ୍ ନିମନ୍ତେ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ତାପରେ ଯେଉଁମାନେ ଫିଜିକାଲ୍ କ୍ୱାଲିଫାଇ ହେବେ, ସେମାନେ ପରବର୍ତ୍ତୀ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେବେ, qualifying only, qualify only। ତ ଏଠି ଫିଜିକାଲ୍ ଟେଷ୍ଟ ଆପଣଙ୍କର କହିଲି, ୱେଟ୍ ହାଇଟ୍ 168 ସେଣ୍ଟିମିଟର ହାଇଟ୍ ୱେଟ୍ ଆପଣଙ୍କର ହାଇଟ୍ ରହିବ। SC, SEBC ଏବଂ UR ନିମନ୍ତେ ୱେଟ୍ 55 ଏବଂ ଚେଷ୍ଟ 79 84। SC ST ନିମନ୍ତେ 163 ହାଇଟ୍, 50 କେଜି ୱେଟ୍, 76 ସେଣ୍ଟିମିଟର, ଚେଷ୍ଟରୁ 81 ସେଣ୍ଟିମିଟର ରହିବ। ତାପରେ PET, physical efficient ଟେଷ୍ଟରେ ଆପଣଙ୍କର କ୍ୱାଲିଫାଇଂ ଓନ୍ଲି ଆପଣଙ୍କର 1.6 kilometre, 1600 metre running 6 ମିନିଟ୍ରେ କ୍ୱାଲିଫାଇ କରିବାକୁ ପଡ଼ିବ ଯେଉଁମାନେ କ୍ୱାଲିଫାଇ କରିବେ। ନେକ୍ସଟ ତାପରେ ବ୍ରଡ଼ ଜମ୍ପ, ଯେଉଁଟାକି ଲଙ୍ଗ୍ ଜମ୍ପରେ ଆପଣଙ୍କର ଯେଉଁ ରହିଛି 4 ମିଟର, ଯେଉଁଟାକି ଅନ୍ୟାନ୍ୟ 12 ଫୁଟରୁ ଉର୍ଦ୍ଧ୍ୱ ଆପଣମାନେ କ୍ୱାଲିଫାଇ କରିବେ ତିନିଟା ଆଟେମ୍ପ୍ଟରେ। ତାପରେ next high jump, high jump 1.38 metre, ଯେଉଁଟାକି 4 ଫୁଟରୁ ଉର୍ଦ୍ଧ୍ୱ, ଥ୍ରୀ ଆଟେମ୍ପ୍ଟରେ ଆପଣମାନେ କ୍ୱାଲିଫାଇ କରିବେ। ତ ଏଇଠି ଯେଉଁମାନେ କ୍ୱାଲିଫାଇ କରିବେ, ସେମାନେ ନେକ୍ସଟ ଡ୍ରାଇଭିଂ ଲାଇସେନ୍ସକୁ ଯିବେ। ଯେଉଁମାନଙ୍କର ହେଭି ଲାଇସେନ୍ସ ଅଛି, ସେମାନେ ଏଟାର ଟେଷ୍ଟ। ତ ଲାଇସେନ୍ସ ପରେ ମେଡ଼ିକାଲ ଟେଷ୍ଟ ରହିଛି। ମେଡ଼ିକାଲ ଟେଷ୍ଟ ଯେଉଁଟାକି SDMO district ମେଡ଼ିକାଲରୁ ଆସିବେ ସେମାନେ। ତାଙ୍କର ମେଡ଼ିକାଲ ଟେଷ୍ଟରେ ଦେଖନ୍ତୁ କ'ଣ ଦେଖିବେ: flat foot, bow leg, knock knee, varnish ଏବଂ squint eye, poor vision, blind, colour blindness। ଏସବୁ ମୁଁ ପୂର୍ବରୁ ଡିଷ୍ଟ୍ରିକ୍ଟ କନଷ୍ଟେବଳ ନିଯୁକ୍ତି ନିମନ୍ତେ ଭିଡ଼ିଓ କରିଥିଲି, ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେବି, ଆପଣମାନେ ଯାଇ ମେଡ଼ିକାଲଟି ଦେଖିପାରିବେ। NCC certificate ଯେଉଁମାନଙ୍କ ଅଛି, ସେମାନଙ୍କ ମାର୍କ ମଧ୍ୟ ପାଇବେ। ତାପରେ ସିଲେକ୍ସନ୍ ଲିଷ୍ଟ ଏବଂ ଯାହା ରହିଛି ଟ୍ରେନିଂ ଅନ୍ୟାନ୍ୟ ରହିଛି। ନୋଟିଫିକେସନ୍ଟିକୁ ମୁଁ ସେୟାର କରିବି ଟେଲିଗ୍ରାମ ଗ୍ରୁପ୍ରେ, ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଆପଣଙ୍କର ରିଟିନ୍ 120 ମାର୍କ ପ୍ରଥମେ ହେବ, ତାପରେ 7 ଗୁଣା ପିଲାମାନଙ୍କୁ କ୍ୱାଲିଫାଏ କରାଯିବ, ଯେଉଁମାନେ କି ଫିଜିକାଲ୍ ଏଫିସିଏଣ୍ଟ ଟେଷ୍ଟ ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ କରିବେ। ଫିଜିକାଲ୍ ଆପଣଙ୍କର ଟିକେ ରହିଛି, ଯେଉଁ ଆପଣଙ୍କର ରନିଂ ରହିଛି, 6 ମିନିଟ୍ର ଟାଇମିଂ ରନିଂ ମାରିବେ 1600, ଲଙ୍ଗ୍ ଜମ୍ପ, ହାଇ ଜମ୍ପ ରହିଛି। ତାପରେ ଆପଣ ଡ୍ରାଇଭିଂ ଟେଷ୍ଟ, ଯେଉଁମାନେ କ୍ୱାଲିଫାଇ କରିବେ ସେମାନେ ନେକ୍ସଟ ଫେଜ୍କୁ ଯିବେ। ତ 1441 ଗୋଟି ଆପଣଙ୍କର ବାଟାଲିୟନ୍ କନଷ୍ଟେବଲ୍, ଯେଉଁଥିରେ କି OSAP, IRB, SSBN, ଆପଣଙ୍କର OISF ଏବଂ ଆପଣଙ୍କର ଯେଉଁ ରହିଲା SSB, ଏଇସବୁ ବାଟାଲିୟନ୍ର, ସ୍ପେଶାଲ୍ IRB, ଯେତେକ IRB ବାଟାଲିୟନ୍ର ତା'ର ଭ୍ୟାକେନ୍ସି ଆସିବ। ଖୁବ୍ କମ୍ ଦିନ ରହିଲା, ଆପଣମାନେ ଭଲ ଭାବେ ପ୍ରିପାରେସନ୍ କରନ୍ତୁ। ଦଶମ ପାସ୍ କ୍ୱାଲିଫିକେସନ୍ ରହିବ, ରିଟିନ୍ ପ୍ରଥମେ। ତ କିଛି ଡାଉଟ୍ ହେଲେ କମେଣ୍ଟ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ଯାହା ବି କିଛି ଡାଉଟ୍ ଅଛି କମେଣ୍ଟ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ସେଟାକୁ ଆପଣମାନଙ୍କୁ ସର୍ଟ ଆଉଟ୍ର ଭିଡ଼ିଓ ଆଣିବି।